ମଣ୍ଡିରେ ଧାନ କିଣାକୁ ନେଇ ଚାଷୀ ଅସନ୍ତୋଷ। ଢେଙ୍କାନାଳ ଶଙ୍କରପୁର ସେବା ସମବାୟ ସମିତି ଧାନ ମଣ୍ଡିରେ ଧାନ କିଣାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କ୍ୱିଣ୍ଟାଲ ଧାନ ପିଛା 6 କେଜିରୁ ଅଧିକ କଟନୀ ଛଟନୀ ପାଇଁ ମିଲର ଓ ସମବାୟ ସମିତି ସମ୍ପାଦକ ଜିଦ୍ ଧରିବାରୁ ଧାନ ମଣ୍ଡି ବନ୍ଦ କରି ବିକ୍ଷୋଭ କରିଛନ୍ତି ଚାଷୀ। ଚାଷୀଙ୍କ ବିକ୍ଷୋଭ ତୀବ୍ରତର ହେବାରୁ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ।
ଆମକୁ ବି ସେମାନେ କହୁନାହାନ୍ତି, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି ଯେ 17% ମର୍ସରାଇଜର କି ଗୋଡ଼ି, ମାଟି, ବାଲି ଯାହା ଦେବ ପରୀକ୍ଷା କରିକି କଟା ହେବ, କିନ୍ତୁ ହେତକ ପରୀକ୍ଷା କରୁନାହାନ୍ତି, ଡାଇରେକ୍ଟ କହୁଛନ୍ତି ତୁମର 5 କିଲୋ ଲେଖା କଟା ହେବ।
ମିଲର ମାନେ ଏଠି ସବୁ ମନ ଇଚ୍ଛା କାଟୁଛନ୍ତି। 4 କେଜି, 6 କେଜି ଲେଖାଏଁ କୁଇଣ୍ଟାଲ ଧାନ କାଟୁଛନ୍ତି। କହୁଛନ୍ତି ଆମର ଏଇ 4 କିଲୋ ଆମର ଏଇ କଟିଂ ଅଛି, ଆଉ ଅଖା ଲାଗି 1400 ଲେଖାଏଁ ସେକ୍ରେଟାରୀ ସେ ତାଙ୍କ ଚିଠି ହେଇଛି, 1400 ଲେଖାଏଁ ସେ କାଟିବେ।
ନାଇଁ, ମିଲର କିଏ? ମିଲର ପ୍ୟାକ୍ସ ସେକ୍ରେଟାରୀ ମାନେ ଧାନ କିଣିବେ, ମିଲର ତାଙ୍କ ପାଖରୁ ନେବ। ସେକ୍ରେଟାରୀ ମାନେ ଧାନ କିଣିବା ଦରକାର। ସେକ୍ରେଟାରୀ ଧାନ କିଣିକିରି ମିଲରକୁ ଦେଉଛି। ଆମେ କଟନ ଛଟନ ଲୋକ ନୁହନ୍ତୁ ଆଜ୍ଞା।
ମୋର ସାର୍, ମୁଁ ଚାଷୀମାନଙ୍କୁ କହିଦେଇଛି FAQ ମାନର ଧାନ ପରିଷ୍କାର କରିକି ଧାନ ଆଣନ୍ତୁ ଆଉ ଉଚିତ ମୂଲ୍ୟର ନିଅନ୍ତୁ। କଟନୀ ଛଟଣି ବିଷୟରେ ନାହିଁ। ମୁଁ 1400 ଗ୍ରାମ କାଟିବେ କୁଇଣ୍ଟାଲକେ ଆଉ 6 6 12 ଟଙ୍କା ଦିଆଯିବା ପାଇଁ ଚାଷୀଙ୍କୁ ସଚେତନ ଆଜ୍ଞା କରିଛି।